ଓମ୍ ଜଗନ୍ନାଥାୟ ନମଃ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଅଛି। ଆଜିର ଏହି କାର୍ଯ୍ୟକ୍ରମଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ବିଛା ରାଶିର ମାସିକ ରାଶିଫଳ ଉପରେ ବିସ୍ତାର ଭାବେ ଆଲୋଚନା କରିବା। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ମଇ ମାସ 2025ରେ କିପରି ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ ଏବଂ ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ସ୍ଥିତି କିପରି ରହିଅଛି ଏହି ମଇ ମାସ 2025ରେ, ସେ ବିଷୟରେ ଆମେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା, ନବଗ୍ରହ କି ପ୍ରକାର ଫଳ ପ୍ରଦାନ କରିବାରେ ସକ୍ଷମ ହେଉଛନ୍ତି। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କର କିଛି ବିଶେଷ ପ୍ରତିକାର ଆମେ ଭିଡ଼ିଓର ଶେଷରେ ଜାଣିବେ। ତେବେ ବନ୍ଧୁମାନେ, ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନଙ୍କର ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ସ୍ୱଚ୍ଛ ହୃଦୟରେ ଈଶ୍ୱରଙ୍କୁ ଭକ୍ତି କରୁଥାନ୍ତି ଏବଂ ବିଶ୍ୱାସ କରୁଥାନ୍ତି, ତାହେଲେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ସମ୍ପୂର୍ଣ୍ଣ ଭାବେ ଆଧାରିତ। ବନ୍ଧୁଗଣ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଅଷ୍ଟମ ରାଶି ହେଉଛି ବିଛା। ବିଛାର ରାଶି ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଏଇ ମଇ ମାସ ଆରମ୍ଭରେ ଆପଣଙ୍କର କୁଣ୍ଡଳୀରେ ନବଗ୍ରହର ସ୍ଥିତି କିପରି ରହିଛି, ସର୍ବପ୍ରଥମେ ଆମେ ଜାଣିବା। ରାହୁ, ଶନି, ବୁଧ ଏବଂ ଶୁକ୍ର ଆପଣଙ୍କର କୁଣ୍ଡଳୀରେ ପଞ୍ଚମ ଭାବରେ ବିରାଜମାନ ହେବେ। ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଭାଗରେ ବିରାଜମାନ ହେବେ। ଦେବଗୁରୁ ବୃହସ୍ପତି ଆପଣଙ୍କର କୁଣ୍ଡଳୀରେ ସପ୍ତମ ଭାବରେ ବିରାଜମାନ ହେବେ। ମଙ୍ଗଳ ଆପଣଙ୍କର ଭାଗ୍ୟର ଭାବରେ ବିରାଜମାନ ରହିବେ ଏବଂ କେତୁ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ରହିବେ। ତ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏଇ ମଇ ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାଗଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ। ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର କୁଣ୍ଡଳୀରେ ନବମ ଭାବରେ ତଥା ଭାଗ୍ୟ ଭାବରେ ବିରାଜମାନ ଅଛନ୍ତି। ମଇ ମାସରେ ମଙ୍ଗଳ ଆପଣ କୌଣସିର ରାଶି ପରିବର୍ତ୍ତନ କରିବାର ନାହିଁ। ଏହା ସହିତ ମଙ୍ଗଳ ଆପଣଙ୍କର ତ୍ରିକୋଣରେ କୁଣ୍ଡଳୀ ଭିତରେ ଭଲ ସ୍ଥିତିରେ ବିରାଜମାନ ଅଛନ୍ତି। ଏହି ମଇ ମାସ ଇମ୍ୟୁନିଟି ସିଷ୍ଟମ୍ ଆପଣଙ୍କର ବହୁତ ଭଲ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ମାତ୍ର 18 ମଇ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ରାହୁ ଏବଂ ଏକତ୍ର ଶନି ବିରାଜମାନ ଅଛନ୍ତି, ଆପଣଙ୍କର ଷ୍ଟୋମାକ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଆପଣଙ୍କର ପେଟ ଜନିତ କିଛି ସମସ୍ୟା ଦେଖାଦେଇପାରେ। ଆପଣ ବାହାର ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରନ୍ତୁ ଏବଂ ଆପଣ ଆପଣଙ୍କର ଖାଦ୍ୟପେୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ, ନଚେତ୍ ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମଇ ମାସରେ ବହୁତ ଭଲ ରହିବ। ଏହା ବ୍ୟତୀତ ଆପଣଙ୍କ ରାଶିରେ ଯେଉଁ ଶନିଙ୍କର ଅଢ଼େଇ ଚାଲିଥିଲା, ତାହା ସମାପ୍ତ ହୋଇସାରିଛି। ତେଣୁ ପୂର୍ବରୁ ଯେଉଁ ମାନସିକ ଚିନ୍ତା ଦେଇ ଗତି କରୁଥିଲେ, ତାହା ଏବେ ଶେଷ ହୋଇଯାଇଛି। ଆପଣଙ୍କର କିଛିଟା ସୁଧାର ଦେଖାଦେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏଇ ମଇ ମାସ 25ରେ। ତ ବନ୍ଧୁମାନେ, କୁଣ୍ଡଳୀରେ ପଞ୍ଚମ ଭାବଟି ହୋଇଥାଏ ଶିକ୍ଷା କ୍ଷେତ୍ରର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀରେ ସପ୍ତମ ଭାବରେ ବିରାଜମାନ ଅଛନ୍ତି। ମାତ୍ର ଗୁରୁ ଆପଣଙ୍କର ଅଷ୍ଟମ ଭାଗକୁ ଚଳନ କରିବେ ଏବଂ ଗୁରୁ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ରହିବେ ଏବଂ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି ବୁଧ, ଶୁକ୍ର, ଶନି ଏବଂ ରାହୁ। ତ ବନ୍ଧୁମାନେ, ଆପଣଙ୍କର ପାଠପଢ଼ାରେ ବହୁତ ଉନ୍ନତି ହେବ, ଉତ୍ତମ ରହିବ। ଆପଣଙ୍କର ଯେତେବେଳେ ଅଷ୍ଟମ ଭାଗକୁ ଚଳନ କରିବେ ବୁଧ, ସେତେବେଳେ ଟିକେ ଆପଣ କନଫ୍ୟୁଜ୍ ରହିଯିବେ। 15 ମଇ ପରେ ଆପଣଙ୍କର ପାଠପଢ଼ାକୁ ନେଇ ଟିକେ ସିରିୟସ୍ ରହିବେ। ଆପଣ ପାଠପଢ଼ା ପଛରେ କିଛି ଅଧିକ ଫୋକସ୍ କରନ୍ତୁ।
ଯଦି ଆପଣ ଏହି ସମୟରେ କୌଣସି ଆଡ଼ମିସନ୍, କୌଣସି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, 15 ମଇ ପୂର୍ବରୁ ନିଶ୍ଚିତ କରିନିଅନ୍ତୁ, କାରଣ 15 ମଇ ପରେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ରହିବେ, ଯାହା ଆପଣଙ୍କର ପାଠପଢ଼ା ପ୍ରତି ଏତେଟା ଶୁଭ ଫଳ ବା ଅଷ୍ଟମ କରିପାରିବ ନାହିଁ। ବନ୍ଧୁମାନେ, ଆପଣଙ୍କର ଶିକ୍ଷାର ଭାବ ହେଉଛନ୍ତି ପ୍ରେମ ଜୀବନର ଭାବ ମଧ୍ୟ ହୋଇଥାଏ ପଞ୍ଚମ ଭାଗଟି। ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଏବଂ 15 ମଇକୁ ଗୁରୁ ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ। ତେବେ ଆପଣଙ୍କର ଗୋଟେ ଭଲ କଥା ହେଉଛି ଯେ ରାହୁ ଆପଣଙ୍କ କୁଣ୍ଡଳୀରେ ପଞ୍ଚମ ଭାବରୁ ବାହାରିଯିବେ ଏବଂ 18 ମଇକୁ ଆପଣଙ୍କର ଚତୁର୍ଥ ଭାଗକୁ ଗୋଚର କରିବେ। ତ 18 ମଇ ପରେ ଆପଣ ଆପଣଙ୍କର ପ୍ରେମ ଜୀବନରେ ଗୋଟେ ପଜିଟିଭ୍ ଚେଞ୍ଜେସ୍ ଦେଖିବାକୁ ପାଇବେ। କିନ୍ତୁ ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରିବେ, ଆପଣଙ୍କର ପଞ୍ଚମ ଭାବରେ ଶନି ଗୋଚର କରୁଛନ୍ତି। ତେଣୁ ଆପଣ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ ଟିକେ ଜିଦ୍ଦି ସ୍ୱଭାବ ଦେଖିବାକୁ ପାଇବେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ମଇ 2025ରେ। ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ପଞ୍ଚମ ଭାବରେ ଉଚ୍ଚ ସ୍ଥିତିରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ରାଶି ଅଧିପତି ମଙ୍ଗଳ ମଧ୍ୟ ତ୍ରିକୋଣରେ ଭଲ ସ୍ଥିତିରେ ଅଛନ୍ତି। ତାହା ଫଳରେ ଆପଣଙ୍କର ବୈବାହିକର ଜୀବନ ବହୁତ ଭଲ ରହିବ। ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ଆପଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ତାଳମେଳ ମଧ୍ୟ ଠିକ୍ ରହିବ। ଆପଣଙ୍କର ବୈବାହିକ ଜୀବନ ପ୍ରତି କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଶୁକ୍ର ଆପଣଙ୍କର ପଞ୍ଚମ ଭାବରେ ଉଚ୍ଚସ୍ଥ ହୋଇ ଆପଣଙ୍କ କୁଣ୍ଡଳୀରେ ଏକାଦଶ ଭାବକୁ ଦେଖୁଛନ୍ତି। ଆପଣ ଦୁଇ ଜଣ ମିଶି କେଉଁଆଡ଼େ ଭ୍ରମଣ କରିବାକୁ ଯାଇପାରନ୍ତି। ଆପଣ ଦୁଇ ଜଣ ମିଶି କିଛି ପ୍ଲାନିଂ କରିପାରନ୍ତି। ଏବେ ଆସନ୍ତୁ ଜାଣିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଭାଗ୍ୟ ଏବଂ କ୍ୟାରିୟର, ଆପଣଙ୍କର ବେପାର ବାଣିଜ୍ୟ ସ୍ଥିତି କିପରି ରହିଛି ଏଇ ମଇ ମାସ 2025ରେ। ତ ବନ୍ଧୁଗଣ, ନବମ ଭାଗଟି ଆପଣଙ୍କ କୁଣ୍ଡଳୀରେ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ କ୍ୟାରିୟରର ଭାବ ତଥା କାର୍ଯ୍ୟକ୍ଷେତ୍ରର ଭାବ ମଧ୍ୟ ହୋଇଥାଏ। ତ ଆପଣଙ୍କର ନବମ ଭାଗର ଅଧିପତି ହେଉଛନ୍ତି ଚନ୍ଦ୍ରମା। ତ ମଙ୍ଗଳ ଯେହେତୁ ଆପଣଙ୍କର ମଙ୍ଗଳ ଭାବରେ ଯେହେତୁ ନିଚସ୍ଥ ଅଛନ୍ତି, ଆପଣଙ୍କୁ ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଆପଣ ତରବର ହୋଇ କିଛି କରନ୍ତି, ସେଥିରେ ଆପଣ ସମସ୍ୟା ଆସିପାରେ। ଯଦି ଆପଣ କିଛି ବୁଝି ବିଚାରି ତଥା ପ୍ଲାନିଂ କରି ଯଦି ସେଇ କାର୍ଯ୍ୟଟି କରୁଛନ୍ତି, ତେବେ ନିଶ୍ଚିତ ଭାବେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କୁ ଆପଣଙ୍କର ଭାଗ୍ୟରେ ପୂର୍ଣ୍ଣ ମାତ୍ରାରେ ସାଥ ମିଳିବ। ତେଣୁ ଆପଣ ଯଦି ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ 18 ମଇ ପରେ ଆପଣ ସମୟଟି ଆପଣଙ୍କୁ ବହୁତ ଭଲ ରହିବ, କାରଣ ରାହୁ ଆପଣଙ୍କର ପଞ୍ଚମ ଭାଗରୁ ବାହାରି ଯିବେ। ଯଦି ଆପଣ କୌଣସି ଶୁଭ ମଙ୍ଗଳିକ କାର୍ଯ୍ୟରେ ଆୟୋଜନ କରୁଛନ୍ତି, ତେବେ 15 ମଇ ପରେ ଯଦି ଆପଣ କରିନିଅନ୍ତି, ତାହା ଆପଣମାନଙ୍କ ପାଇଁ ବହୁତ ଶୁଭ ବ୍ୟତୀତ ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଏଇ ମଇ ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କାର୍ଯ୍ୟକ୍ଷେତ୍ରର ବା ତଥା କ୍ୟାରିୟର ଭାଗ। ଆପଣଙ୍କର କ୍ୟାରିୟରରେ ଏଇ ମଇ ମାସରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, କାରଣ 18 ମଇକୁ କେତୁ ଆପଣଙ୍କର ଏକାଦଶ ଭାଗରୁ ଦଶମ ଭାବକୁ ଚଳନ କରିବେ। ଦଶମ ଭାବରେ ଆପଣଙ୍କର କେତୁ 1.5 ବର୍ଷ ପର୍ଯ୍ୟନ୍ତ ଗୋଚର କରିବେ। ଆପଣଙ୍କର ରାହୁ ଚତୁର୍ଥ ଭାଗକୁ ଚଳନ କରିବେ। ବନ୍ଧୁମାନେ, କ୍ୟାରିୟର ଆପଣଙ୍କର ବହୁତ ଭଲ ରହିବ, କାର୍ଯ୍ୟ ମଧ୍ୟ ଆପଣଙ୍କର ଠିକ୍ଠାକ୍ ରହିବ। ଯଦି ଆପଣ ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି, ତେବେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ମାତ୍ର କେତୁ ଯେହେତୁ ମୁଣ୍ଡବିହୀନ ଗ୍ରହ ଅଛନ୍ତି ବା ଛାୟାବିହୀନ ଗ୍ରହ ଅଟନ୍ତି, ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଚାହିଁବେ, ସେ କାର୍ଯ୍ୟଟି ଆପଣ ଠକିବାକୁ ଚାହିଁବେ। ଆପଣଙ୍କର ମଧ୍ୟରେ ଟିକେ ଆଳସ୍ୟ ଦେଖାଦେଇପାରେ। ଆପଣଙ୍କର କାମ ଆପଣ ଅନ୍ୟ ଦ୍ୱାରା କାମ କରିବାକୁ ଚେଷ୍ଟା କରିବେ। କାମକୁ ନେଇ ଆପଣ ଅସନ୍ତୁଷ୍ଟ ଦେଖାଦେବେ। କାର୍ଯ୍ୟ କ୍ଷେତ୍ରରେ ଆପଣ ଚିନ୍ତାଧାରା ମନକୁ ଆସିବ। କିନ୍ତୁ 15 ମଇକୁ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ସପ୍ତମ ଭାଗକୁ ଚଳନ କରିବେ, ଆପଣଙ୍କର ପ୍ରଥମ ଭାବ ଆପଣଙ୍କର ଲଗ୍ନ ଭାବକୁ ଦେଖିବେ, କାମ ଆପଣଙ୍କର ଆରାମରେ ହୋଇଯିବେ। ଆପଣଙ୍କର ସେବେଠାରୁ ଶୁଭ ଫଳ ଆରମ୍ଭ ହୋଇଯିବ।